ବର୍ଷଯାକ ଭକ୍ତଟିଏ ଅପେକ୍ଷା କରିଥାଏ ଏଇ ଦିନକୁ, କେଉଁ ଦିନ ବାବାଙ୍କ ପାଖରେ ଲାଗି ହେବ ଗଜଭୋଗ ତରଣ। ସେଇ ପ୍ରିୟ ମୁହୂର୍ତ୍ତ ଆସି ପହଞ୍ଚିଛି। ଗଜଭୋଗ ତରଣ ଲାଗିସାରିଛି। ଭକ୍ତ ଶ୍ରଦ୍ଧାଳୁମାନେ ସେଇ ଗଜଭୋଗକୁ ପାଇ ଘରକୁ ଫେରୁଛନ୍ତି। ଆମ ସହିତ ପୂଜକ ଅଛନ୍ତି। ଆଜ୍ଞା, କେତେବେଳେ ନୀତିକାନ୍ତି ହେଲା, କେତେବେଳେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ କେତେବେଳେ ଭୋଗ ଲାଗିଗଲା?
ଜୟ ଶ୍ରୀ ଗୁରୁଦେବାୟ ନମଃ। ପ୍ରଥମେ ଦେବଦେବ ବାବା ଧବଳେଶ୍ୱରଙ୍କର ଆଜି ହେଉଛି ପବିତ୍ର ପଞ୍ଚକର ଚତୁର୍ଥ ଦିନ, ଯାହାକୁ ଚତୁର୍ଦ୍ଦଶୀ କୁହାଯାଏ। ଆଜି ହେଉଛି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଠାକୁରଙ୍କ ପାଖରେ ଗଜଭୋଗ ଆମର ପ୍ରଥମେ ଅର୍ପଣ କରାଯାଇଥିଲା। ପ୍ରଥମେ ଦ୍ୱାରଫିଟା ନୀତି ରାତ୍ର 2ଟାରେ ଆରମ୍ଭ ହୋଇଥିଲା ଏବଂ ଦ୍ୱାରଫିଟା ନୀତି ଆରମ୍ଭ ହେବା ପରେ ଠାକୁରଙ୍କ ପାଖରେ ମଙ୍ଗଳ ଆଳତୀରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଖେଚୁଡ଼ି ଭୋଗରେ ପ୍ରଥମେ ଆଗ ଠାକୁରଙ୍କୁ ଅର୍ଚ୍ଚନ କରାଯାଇଥିଲା ଏବଂ ତାପରେ ଶଙ୍ଖୁଡ଼ି ଭୋଗରେ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି, ଖଟାରେ ଠାକୁରଙ୍କୁ ସନ୍ତୁଷ୍ଟ କରାଯାଇଥିଲା ଏବଂ ଏହାପରେ ଘର୍ଷଣରେ ସବୁ ପ୍ରକାର ମସଲା ଜାତୀୟ ଦ୍ରବ୍ୟ ପଡ଼ି ଠାକୁରଙ୍କୁ ଘର୍ଷଣ କରାଯାଇଥିଲା ଏବଂ ଶେଷରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ହରିହର ଭେଟ ହୋଇସାରିବା ପରେ ଠାକୁରଙ୍କ ପାଖରେ ଗଜର ଭୋଗ ବିତରଣ କରାହେଉଛି ଏବଂ ସମସ୍ତ ଶ୍ରଦ୍ଧାଳୁ ସେଇ ଗଜ ଭୋଗକୁ ଠାକୁରଙ୍କ ପାଖରୁ ପାଉଛନ୍ତି।
କେଉଁ ବେଶରେ ଦର୍ଶନ ଦେଉଛନ୍ତି?
ଆଜି ପ୍ରଭୁ ଦୁର୍ଲଭ ହରିହର ଭେଷରେ ଆଜି ଦର୍ଶନ ଦେଉଛନ୍ତି।
ନିଶ୍ଚିତ ଭାବେ ହରିହର ବେଶରେ ଦର୍ଶନ ଦେଉଛନ୍ତି। କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ସିଧାସଳଖ। କ'ଣ କହିବେ ଆଜ୍ଞା, ବଡ଼ ଓଷା, ଓଡ଼ିଆ ଘରର ବଡ଼ ପର୍ବ, ଆପଣ ଦର୍ଶନ କଲେ, ଗଜଭୋଗ କିଣିଲେ, କେତେ ଶାନ୍ତି ଲାଗୁଛି ଆପଣଙ୍କୁ?
ହଁ, ଆସିଥିଲୁ, ଠାକୁରଙ୍କ ଉପରେ ପୁରା ବିଶ୍ୱାସ ଅଛି। ପୁଅ ପାଇଁକା ଭୋଗ କରିବା ପାଇଁ ଆସିଥିଲୁ। ବଡ଼ ଓଷାର ବଡ଼ ଭୋଗ ନେଇକି ଯାଇଛୁ।
ବଡ଼ ଓଷା ଆସନ୍ତି ଆପଣ?
ହଁ, ବହୁତ ବର୍ଷ ହେଲା ଆସୁଛୁ ମନ୍ଦିର।
କେତେ ମନରେ ପୁଣ୍ୟ ଥିଲା, ବର୍ଷ ଯାକ ଅପେକ୍ଷା କରିଥିଲେ, ଆଜି ଦର୍ଶନ କଲେ, ମନ କେତେ ଶାନ୍ତି?
ନାଇଁ, ପୁରା ଭଲ ଲାଗିଲା ଭାଇ ପଚାର।
ନିଶ୍ଚିତ ଭାବେ ମା, ବର୍ଷ ଯାକ ଅପେକ୍ଷା କରିଥାନ୍ତି ଏଇ ଦିନକୁ, କେତେ ଶାନ୍ତି ଲାଗିଲା?
ଆଜି ତ 100ରୁ 100 ଶାନ୍ତି। ପ୍ରଭୁ ଧବଳେଶ୍ୱରଙ୍କୁ କେମିତି ଦର୍ଶନ କରି ବଡ଼ ବସରେ ସବୁତକ ମାସକ ଯାକ ଯେତେକ ଆମେ ଧର୍ମ କରିଛେ, କିନ୍ତୁ ଆଜିଠାରୁ ସବୁଠୁ ହିଁ ବଡ଼। କେତେ କଷ୍ଟ କରି ସେ ବ୍ରିଜ୍ ଉପରୁ ଲାଇନ୍ ଦେଇ ଏତେ ବାଟ ଆସି ପ୍ରଭୁଙ୍କୁ ଧାଡ଼ିରେ ଦର୍ଶନ କରି, ଶୃଙ୍ଖଳା ସହିତ ଦର୍ଶନ କରି, ମନ ଭରି ଦର୍ଶନ ବି କରି ଆସିଛୁ।
ନିଶ୍ଚିତ ଭାବେ କ'ଣ କହିବେ ଆଜ୍ଞା, ଆଜି ଦର୍ଶନ ହେଲା, କେତେ ମନରେ ଆନନ୍ଦ, କେତେ ଶାନ୍ତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି। ଆଜି ବହୁତ ଭିଡ଼ରେ ଆସିଛୁ ଟିକେ, କିନ୍ତୁ ଅବ୍ୟବସ୍ଥା ଅଛି ପାର୍କିଂରେ, ଏଟା ବି ପ୍ରଶାସନ ସୁଧାରିବା ଦରକାର।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ମନ୍ଦାକିନୀ କହୁଥିଲେ, ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କରେ ଅନେକ ଉତ୍କଣ୍ଠା ଅଛି। ଆମ ସହିତ ଅଛନ୍ତି ଯିଏ ଏଇ ବର୍ଷକରେ ଏଇ ପର୍ବକୁ କେହି ହାତ ଛଡ଼ା କରନ୍ତି ନାହିଁ। ଆମ ପାଖରେ ଅଛନ୍ତି ଯାତ୍ରା ଜଗତର ଯେ ନାୟକ ମାନସ ପଣ୍ଡା ମନ୍ଦାକିନୀ। ସିଏ ଧବଳେଶ୍ୱର ପୂଜକ, ବର୍ଷକୁ ଥରୁଟିଏ ହଉ ପଛେ ସେବା କରନ୍ତି। ଆମ ସହିତ ଅଛନ୍ତି। କ'ଣ କହିବେ, ବର୍ଷକୁ ଥରୁଟିଏ ସେବାର ସୁଯୋଗ ପାଇଁ ଧାଇ ଆସନ୍ତି ଆପଣ?
ମୋର ଭାଗ୍ୟ ସେଇଟା, ପ୍ରଭୁ ଧବଳଗଣଙ୍କ ସେବା। ବର୍ଷକୁ 5 ଦିନ, ପଞ୍ଚୁକ 5 ଦିନ ମୁଁ ଯାତ୍ରା ପାଟିରେ ରହିଲେ ସୁଦ୍ଧା ମୁଁ ଯେମିତି ହେଲେ ମାଲିକ ସହିତ ଚୁକ୍ତି କରିଥାଏ, ମୁଁ 5 ଦିନ ଆସେ। ମୋ ପାର୍ଟ ଯିଏ ହେଲେ ଜଣେ କରେ। କିନ୍ତୁ ଆଜି ନିଜକୁ ଏତିକି ଧନ୍ୟ ମନେ କରୁଛି, ମୋ ବାପାଙ୍କର ପୁଣ୍ୟଫଳ। ମୋ ବାପା ଗୋଟେ କଥା କହିଛନ୍ତି, ଯାତ୍ରା ଜଗତରେ ରହିଲେ ସୁଦ୍ଧା ଦିଅଙ୍କ ସେବା ଛାଡ଼ିବୁ ନାହିଁ। ଜାଗର, ମକର ସଂକ୍ରାନ୍ତି, ପଞ୍ଚୁକ ମୁଁ ଆସି ଦିଅଙ୍କ ସେବା କରିଥାଏ। ତେଣୁ ମାନସ ପଣ୍ଡାକୁ ଯାତ୍ରା ଜଗତରେ ଲୋକମାନେ ହିରୋ ଭାବେ ଜାଣନ୍ତି, ଏଠି ପୂଜକ ହିସାବରେ। ତେଣୁ ନନା ଡାକଟା ମୋତେ ଯାତ୍ରା ବାଟରେ ସେଇଥିପାଇଁ ମିଳେ, ଯେହେତୁ ଧବଳେଶ୍ୱରଙ୍କ ପୂଜକ। ଆଜି ଓଟିଭି ମାଧ୍ୟମରେ ଟିକେ କହିବାର ସୁଯୋଗ ମିଳିଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ମନ୍ଦାକିନୀ, ଆମେ ଟିକେ ଦେଖେଇବା କିଛି ଦୃଶ୍ୟ, ଯେଉଁଭଳି ଭାବରେ ଯେଉଁ ଗଜଭୋଗକୁ ପାଇବା ପାଇଁ ଭକ୍ତ ଅପେକ୍ଷା କରିଥାଏ, ସେଇ ଗଜଭୋଗ କିଭଳି ଭାବରେ ପାଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଦେଖୁଛନ୍ତି ଯେଉଁ ଗଜଭୋଗ ପ୍ରଭୁଙ୍କ ପାଖରେ ଲାଗି ହୋଇଛି। ଏଇ ଗଜଭୋଗକୁ ପାଇବା ପାଇଁ ଭକ୍ତଟିଏ, ଶ୍ରଦ୍ଧାଳୁଟିଏ ବର୍ଷ ତମାମ ଅପେକ୍ଷା କରିଥାଏ ଏବଂ ଏଇ ଗଜଭୋଗ ନେଇ ବର୍ତ୍ତମାନ ଆନନ୍ଦର ସହ ଭକ୍ତମାନେ ଘରକୁ ଫେରୁଛନ୍ତି।